ନୂଆ ଫର୍ମାଟ ପୁରୁଣା। ରବିବାର ଦିନ ଶୀତୁଆ ସକାଳରେ ରାଜଧାନୀର ଜନପଥରେ ପାଳିତ ହୋଇଛି ପଥ ଉତ୍ସବ। ରାମ ମନ୍ଦିର ଛକରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଦୁଇ ପାର୍ଶ୍ୱରେ ଜମିଥିଲା ଏହି ପଥ ଉତ୍ସବ। ରାସ୍ତାର ଗୋଟିଏ ପାର୍ଶ୍ୱରେ ନାଚ ଗୀତର ଧୁମ୍ ସାଙ୍ଗକୁ ସହରିଆଙ୍କ ଭିଡ଼ ଏବଂ ଆଉ ଗୋଟିଏ ପାର୍ଶ୍ୱରେ ସାଇକେଲ ଚଳାଇବା, ସ୍କେଟିଂ କରିବା ସହ ଖାଲି ପାଦରେ ଚାଲୁଥିଲେ ସହରିଆମାନେ। ଯୁବପିଢ଼ିଙ୍କ ସାଇକେଲ ଷ୍ଟଣ୍ଟ ବିଶେଷ ଆକର୍ଷଣ ଥିଲା। ଆଉ ନୂଆ ରୂପରେ ଆସିଥିବା ଏହି ପଥ ଉତ୍ସବରେ କଣ୍ଢେଇ ନାଚ, କୁନି କୁନି ପିଲାଙ୍କ ନାଚକୁଦ ବେଶ୍ ନିଆରା ଥିଲା। ତାହା ସହ ସ୍ୱଚ୍ଛ ଭାରତ ବାର୍ତ୍ତା, ରକ୍ତଦାନ ଓ ମଦମୁକ୍ତ ଓଡ଼ିଶାର ସଚେତନତା ବାର୍ତ୍ତା ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ କରାଯାଇଥିଲା।
ନା ନୂଆ, କିନ୍ତୁ ସେଇ ସ୍ପିରିଟ୍, ସେଇ ଉତ୍ସାହ ସମସ୍ତଙ୍କ ଭିତରେ ବହୁତ ସୁନ୍ଦର ଲାଗୁଛି। ପଥଛବି ଗୋଟେ ବହୁତ ବଢ଼ିଆ ନାଁ, ଗୋଟେ ଓଡ଼ିଆ ନାଁ ଆମର। ଏବଂ ବିଶେଷ ଭାବରେ ଲୋକମାନଙ୍କର ଯେଉଁ ଉତ୍ସାହ କିଛି ଦିନ ହେଲା ବନ୍ଦ ହେଇକି ଥିଲା ରାହାଗିରି, ଏବଂ ତାପରେ ନୂଆ ନାଁରେ ଆସିଛି, ନୂଆ ରଙ୍ଗରେ ଆସିଛି। ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଅଛି, ବହୁତ ଉଦ୍ଦୀପନା ଅଛି।
ଯେଉଁଟା ହେଉଛି, ଯେଉଁଟା ଦେଖିବାକୁ ଚାହୁଁଛନ୍ତି, ଯେଉଁଟା ବିଏମ୍ସିର ଗୋଟେ ନୂଆ ରୂପରେ ଆସିଛି, ସେଇଟା ଡିଫାଇନ୍ କରୁଛି। ନାଁଟା ହିଁ ବହୁତ ଭଲ ଅଛି, ରାହାଗିରିରୁ ଭୁବନେଶ୍ୱର ପଥ ଉତ୍ସବ। ଆଉ ବହୁତ ହି ଭଲ ଲାଗୁଛି। ବହୁତ ଭଲ ଭଲ ଟ୍ୟାଲେଣ୍ଟେଡ଼ ଲୋକ ଆସିଛନ୍ତି, ତାଙ୍କ ଶୋ ଦେଖାଉଛନ୍ତି, ଛୁଆମାନେ ବି ସବୁ ତାଙ୍କ ଶୋ ଦେଖୁଛନ୍ତି, ବହୁତ ବଢ଼ିଆ।
ପଥ ଉତ୍ସବର ଶୁଭାରମ୍ଭ କରିଥିଲେ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ଓ ମେୟର ଅନନ୍ତ ନାରାୟଣ ଜେନା। ରାହଗୀର ଅପେକ୍ଷା ଏହି ନୂଆ ନାଁ ପାଇଥିବା ଭୁବନେଶ୍ୱର ପଥ ଉତ୍ସବରେ ଅଧିକ ସଂଖ୍ୟାର ସହରିଆ ଯୋଡ଼ି ହେବେ ବୋଲି ଆଶା କରିଛି ବିଏମ୍ସି।
ଭୁବନେଶ୍ୱର ପଥ ଉତ୍ସବ ଇଏ ଗୋଟେ ନୂଆ ଢଙ୍ଗରେ ଭାଷାକୁ ନେଇକି, ଆମ ଓଡ଼ିଆ ସଂସ୍କୃତି ନେଇକି, ଆମ ପରମ୍ପରାକୁ ନେଇକି, ଆମ କଳାକୁ ନେଇକି ନାଁ ଦିଆଯାଇଛି। ଯେହେତୁ ଆମକୁ ବାଧକ ସୃଷ୍ଟି କରିଥିଲା ବର୍ଷା, ସେଥିପାଇଁ କାର୍ଯ୍ୟକ୍ରମକୁ ଆମେ ସ୍ଥଗିତ ରଖିଥିଲୁ। ତାପରେ ପୁଣି ପାରମ୍ପରିକ ଭାବରେ ଆମେ ଆରମ୍ଭ କରିଛୁ।
ରାହାଗିରି ବହୁତ ବଢ଼ିଆ। ଆଗରୁ ବି ଯେତେବେଳେ ଚାଲିଥିଲା, ମୁଁ ସଦାବେଳେ ଏଠି ରାହାଗିରିରେ ଆସିଥିଲି। ଏବେ ଆରମ୍ଭ ହେଇଛି, ବହୁତ ବଢ଼ିଆ ଲାଗୁଛି। ଏଇଟା ହବା କଥା, ନହେଲେ ଲୋକ 8ଟା ପର୍ଯ୍ୟନ୍ତ, 9ଟା ପର୍ଯ୍ୟନ୍ତ ଶୋଇକି ରହୁଛନ୍ତି। ଏଇଟା ହେଲେ ଗୋଟେ ମାନେ ସକାଳୁ ଉଠିକି ବୁଲିବା।
ଭୁବନେଶ୍ୱର ପଥ ଉତ୍ସବକୁ ସହରିଆ ବେଶ ମଜାରେ ଉପଭୋଗ କରିଛନ୍ତି। ପ୍ରତି ରବିବାରରେ ପୁଣି ଜମିବ ଏହି ଜନପଥରେ ଏହି ପଥ ଉତ୍ସବ। ଆଗାମୀ ରବିବାର ଗୁଡ଼ିକରେ ସହରିଆ ବେଶ ମଜା ନେବେ ଏହି ପଥ ଉତ୍ସବର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, MBC news.